ଧର୍ମଶାଳାରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା। ସାମିଲ ହେଲେ 9ଟି ପଞ୍ଚାୟତର କର୍ମୀ ଓ ଜନସାଧାରଣ। ସରକାରଙ୍କ ଜନକଲ୍ୟାଣ ଯୋଜନା ବାବଦରେ ଦେଲେ ସୂଚନା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଚାଲିଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ଏଥିରେ ରସୁଲପୁର ବ୍ଲକର 9ଟି ପଞ୍ଚାୟତର ନେତା, କର୍ମୀ ତଥା ଶହ ଶହ ସାଧାରଣ ଜନତା ବାରବାଟୀରେ ଏକତ୍ରିତ ହୋଇଥିଲେ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ବାରବାଟୀସ୍ଥିତ ଗଣେଶ ବଜାର ପ୍ରାଙ୍ଗଣରୁ ଏକ ବିଶାଳ ପଦଯାତ୍ରା ବାହାରି ସିଂହାପୁର, ଓଡ଼ିଶୋ, କୃଷ୍ଣପଡ଼ା, ନଠୁଆବର ସ୍ଥାନ ପରିକ୍ରମା କରିବା ପରେ ଆଦମପୁରଠାରେ ଶେଷ ହୋଇଥିଲା ଏହି ପଦଯାତ୍ରା।
ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ପଦଯାତ୍ରା ଚାଲିଥାଏ। ଚଳିତ ବର୍ଷ ଏଇଟା ନଭେମ୍ବର 15 ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଆଜି ଆମେ ରସୁଲପୁର ବ୍ଲକର ବାରବାଟୀ ଠାରୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ବାରବାଟୀ ଠାରୁ ସିଙ୍ଗାପୁର, ଓଡ଼ିଶା, କୃଷ୍ଣପଡ଼ା ହେଇ ଆମେ ନଠୁଆବର, ଆଦମପୁରରେ ଏ ପଦଯାତ୍ରା ସରିବ। ପ୍ରତ୍ୟେକ ବର୍ଷ ଜନସମ୍ପର୍କ ପଦଯାତ୍ରା ଲୋକମାନଙ୍କ ସାଙ୍ଗରେ ଆଉ ଟିକେ ସମ୍ପର୍କ ଯୋଡ଼ିବା ପାଇଁ ଏ ପ୍ରୟାସ ବିଜୁ ଜନତା ଦଳ ଗଠନ ହେଲା ଦିନରୁ ଚାଲିଛି।
ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସବୁକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ଉଦ୍ୟମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ରସୁଲପୁର ଓ ଧର୍ମଶାଳା ବ୍ଲକର ବରିଷ୍ଠ ବିଜେଡି ନେତା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସମେତ 9 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ସାମିଲ ହୋଇ ସାଧାରଣ ଜନତାଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। Bureau report, rising Odisha.